ବିଭିନ୍ନ ଜାଗାରେ ଆମେ ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଛୁ, ବିଭିନ୍ନ ଜାଗାର ଚିତ୍ର କିଭଳି ଭାବେ ସେଲିବ୍ରେସନ ଚାଲିଛି, ସବୁଠି ଉତ୍ସାହ ଉତ୍କଣ୍ଠା ରହିଛି। ଏବଂ ଏବେ ଯିବା କର୍ଣ୍ଣାଟକ ଯିବା, ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ଗୋବିନ୍ଦ, ଚିତ୍ର ଆପଣ କେମିତି ଦେଖୁଛନ୍ତି? ଯଦିଓ କଟକଣା ଟିକେ ରହିଛି କର୍ଣ୍ଣାଟକରେ, ମାସ୍କ ପରିଧାନ ଇଏ ବାଧ୍ୟତାମୂଳକ, ତଥାପି ଉତ୍ସାହ କମି ନଥିବ, ସେଲିବ୍ରେସନ ଚାଲିଥିବ ଜୋରଦାର।
ନିହାତି ଭାବରେ ଆମେ ପ୍ରିୟ କହିବା, ଯାହାକି ଆମେ ପୂର୍ବରୁ ଯୋଉ ଦେଖାଉଥିଲେ, ବାର ମାନଙ୍କରେ ଦେଖାଉଥିଲେ, ଆମେ ଆଉ ଗୋଟେ ଜାଗାରେ ଅଛୁ। ନିହାତି ଭାବରେ ସେଲିବ୍ରେସନ କରାଯାଉଛି, ବେଶ ଧୁମଧାମରେ ପାଳନ କରୁଛନ୍ତି। ଯୋଉ 2 ବର୍ଷ ଧରି ଜିରୋ ନାଇଟ୍ ସେଲିବ୍ରେସନ ଯେତେବେଳେ ପାଳନ କରୁନଥିଲେ, ଏବେ ବହୁତ ଧୁମଧାମରେ ପାଳନ କରୁଛନ୍ତି। ସିଧାସଳଖ ଭାବରେ ଆମେ କିଛି ବ୍ୟକ୍ତିଙ୍କର ପ୍ରତିକ୍ରିୟା ନେବା। କଣ କହୁଛନ୍ତି, କଣ କହିବେ ଯେ ଯୋଉ ନ୍ୟୁ ଇୟର ସେଲିବ୍ରେସନ କରୁଛନ୍ତି, କେତେ ଉତ୍ସାହ ଅଛନ୍ତି? ପାଖାପାଖି ଏଥର ମାସ୍କ ବାଧ୍ୟତାମୂଳକ ରହିଛି, କଣ କହିବେ?
ନାଇଁ, ବହୁତ ଉତ୍ସାହିତ ଆମେ। 2 ବର୍ଷ ହେଲା ଆମର ଏଠି ହେଇପାରୁନଥିଲା ବାଙ୍ଗାଲୋରରେ। ଇଏ ଆମର ଗୋଟେ ଆପାର୍ଟମେଣ୍ଟ, ଏଠି 300-400 ଆମେ ଅଛୁ ଫ୍ୟାମିଲି। ତ ଏଇ ବର୍ଷ ବହୁତ ଧୁମଧାମରେ ଆମେ ପାଳନ କରୁଛୁ। ସମସ୍ତେ ଉତ୍ସାହିତ, ବହୁତ ସେଲିବ୍ରେଟ କରୁଛୁ। ବହୁତ ଫୁଡ ଷ୍ଟଲ ଲାଗିଥିଲା, ଡ୍ୟାନ୍ସ ଚାଲିଛି, ଡିଜେ ଚାଲିଛି, ସମସ୍ତେ ଉତ୍ସାହିତ, ବହୁତ ବଢିଆ ଲାଗୁଛି। ଆଉ ଆମେ 2022 କି ବିଦାୟ ଦଉଛୁ, 2023 କି ଆମେ welcome କରୁଛୁ। 2023 ସମସ୍ତଙ୍କ ପାଇଁ ବହୁତ ଆନନ୍ଦ ଉତ୍ସାହ ଆଣିକିରି ଆସୁ। ସମସ୍ତେ ଏ କରୋନାର ଭୟ ବି କଟିଯାଉ, ସେଇଟା ଆମର ଇଚ୍ଛା। ଜୟ ଜଗନ୍ନାଥ କୃପାରୁ ସବୁ କିଛି ଭଲ ହେଇଯାଉ। ଜୟ ଜଗନ୍ନାଥ।
ଏଇ 2020-21 ଆମେ କୌଣସି ପ୍ରକାରର ନ୍ୟୁ ଇୟର ସେଲିବ୍ରେସନ କରିପାରିନଥିଲୁ। ଏଥର ପ୍ରଥମ ଥର ପାଇଁ ଆମେ କୋଭିଡ ପରେ କରିଛୁ। ବହୁତ ବହୁତ ଭଲ ଲାଗୁଛି। ଆଉ ଆମ ଆପାର୍ଟମେଣ୍ଟରେ ବହୁତ ବହୁତ ବଡ ରକମରେ ଏହା ସେଲିବ୍ରେସନ ହଉଛି। ଆଉ ଆମେ ଗେମ୍ ଷ୍ଟଲ୍ କରିଥିଲୁ, ଆଉ ଖାଇବା ପାଇଁ ବହୁତ varieties of veg non veg ଥିଲା, ଆଉ ଡ୍ୟାନ୍ସ ଫ୍ଲୋର ଚାଲିଛି, ଆଉ ମିଡନାଇଟ୍ କେକ୍ କଟିଂ ବି ଅଛି। ତ ସମସ୍ତେ ବହୁତ ଏନର୍ଜିର ସହିତ ସେଲିବ୍ରେଟ କରୁଛୁ। We wish you everyone a happy new year, happy new year. ଜୟ ଜଗନ୍ନାଥ।
ନିହାତି ଭାବରେ ମୁଁ ଦେଖେଇବି ସିଧାସଳଖ ଭାବରେ କେତେ ମଜବୁତ ଅଛନ୍ତି, ସମସ୍ତେ ଡ୍ୟାନ୍ସ ଅଛନ୍ତି। ମ୍ୟାଡାମ, କଣ କହିବେ, ନ୍ୟୁ ଇୟରକୁ ସେଲିବ୍ରେସନ କରୁଛନ୍ତି, କେତେ?
ଏ ବର୍ଷ ନ୍ୟୁ ଇୟର ଆମେ ବହୁତ ଭଲ ଭାବରେ ପାଳନ କରୁଛୁ। ଛୋଟ ପିଲା, ବଡ ସମସ୍ତେ ନାଚୁଛନ୍ତି, ବହୁତ ମଜା ଉଠାଉଛନ୍ତି। ଲାଷ୍ଟ 2 ବର୍ଷ ହେଲା କରୋନା ଯୋଗୁଁ ପାଳିତ ହେଇପାରିନଥିଲା, କିନ୍ତୁ ଏ ବର୍ଷ ଏକ୍ସାଇଟମେଣ୍ଟ ଡବଲ ହେଇଯାଇଛି। ବହୁତ ଭଲ ଭାବରେ ପାଳନ ହେଇଛି। Wish you all a very happy new year. Thank you.
ନିହାତି ଭାବରେ ମୁଁ କହିବି ଯାହାକି ଯେ ଧୁମଧାମରେ ପାଳନ କରାଯାଉଛି, କିନ୍ତୁ ଗୋଟେ କଥା ହଉଛି, ଯେତେବେଳେ ଯୋଉ ଆମେ କହିବା ଯୋଉ ମାସ୍କ ବାଧ୍ୟତାମୂଳକ ରହିଛି, କିନ୍ତୁ ରେଷ୍ଟୁରାଣ୍ଟ, ପବ୍ ଗୁଡ଼ିକରେ ନିଶ୍ଚିତ ଭାବରେ ଆମେ ଦୃଶ୍ୟ ଦେଖାଉଥିଲେ ୟା ପୂର୍ବରୁ, ଏବେ ଦେଖାଉଛନ୍ତି। ନିହାତି ଭାବରେ ମଜବୁତ ଅଛନ୍ତି। ଆଉ କିଛି ସମୟ ବ୍ୟବଧାନ ପରେ ନ୍ୟୁ ଇୟର ସେଲିବ୍ରେସନ କରାଯିବ, ଜିରୋ ନାଇଟ୍ ସେଲିବ୍ରେସନ କରିବେ। ଆଉ କହିପାରିବେ, ବେଙ୍ଗଲୋରବାସୀ ମଧ୍ୟ ବେଶ ଉତ୍ସାହ ଅଛନ୍ତି। ଆପଣ ସିଧାସଳଖ ଭାବରେ ଦୃଶ୍ୟ ମୁଁ ଦେଖାଉଥିଲି ଯେ ଆପଣ ଗୋଟେ ଦେଖିବେ, କେତେ ଉତ୍ସାହ ଅଛନ୍ତି। ତା ସହିତ ସମସ୍ତେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ, ଯେହେତୁ 2 ବର୍ଷ ହବ ସେଲିବ୍ରେସନ କରିବାରୁ ବଞ୍ଚିତ ହେଉଥିଲେ, କରୋନା କଟକଣା ଥିଲା, ନିହାତି ଭାବରେ ସେମାନେ ଏ ବର୍ଷ ସାମାନ୍ୟ ଯେହେତୁ ମାସ୍କ ବାଧ୍ୟତାମୂଳକ ଅଛି, ମାସ୍କ ବ୍ୟତୀତ କିନ୍ତୁ ସେମାନେ ପ୍ରାୟ ଧୁମଧାମରେ ପାଳନ କରିବେ। ଯୋଉ ଜିରୋ ନାଇଟ୍ ସେଲିବ୍ରେସନ ଆମେ କହିବା, ଆଉ କିଛି ବର୍ତ୍ତମାନ ପାଳନ କରୁଛନ୍ତି, ଆଉ କିଛି ସମୟର ବ୍ୟବଧାନ ଅଛି, ଯାହାକି କହିବେ ନିଶ୍ଚିତ ଭାବରେ।
ବିଲକୁଲ ଗୋବିନ୍ଦ, ଆମେ ଚିତ୍ର ଦେଖିପାରୁଛୁ ଯେଉଁଭଳି ଭାବରେ ସେଲିବ୍ରେସନ ଚାଲିଛି ଏବଂ ଇଏ ଗୋଟେ ଆପାର୍ଟମେଣ୍ଟ ପରିସର ଚିତ୍ର, ଯେଉଁଠି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଛନ୍ତି ଏବଂ ନିଜକୁ ଖୁସିରେ ହଜାଇ ଦେଇଛନ୍ତି ଏହି ସ୍ୱତନ୍ତ୍ର ବିଶେଷ ମୁହୂର୍ତ୍ତରେ। ଏବଂ ଆଉ ଗୋଟେ କଥା ଗୋବିନ୍ଦ ଜାଣିବାକୁ ଚାହିଁବୁ, ଅନ୍ୟ ଜାଗାରେ କେମିତି ସେଲିବ୍ରେସନ ଚାଲିଛି? ଇଏ ଗୋଟେ ଆପାର୍ଟମେଣ୍ଟ ପରିସର ଚିତ୍ର, ଯେଉଁଠି ରେଷ୍ଟୁରାଣ୍ଟ, କ୍ଲବ, ଅନ୍ୟାନ୍ୟ ପ୍ରତିଷ୍ଠାନ, ସେଠି କେମିତି ବର୍ତ୍ତମାନ ସେଲିବ୍ରେସନ ଚାଲିଛି? ଆପଣଙ୍କ ଖବରରେ ରହିଛି ଏ କଥା?
ନିହାତି ଭାବରେ ପ୍ରିୟ, ମୁଁ ସେଇ କଥାକୁ ଦୋହରାଇବାକୁ ଚାହେଁ। ଆମେ ଯେତେବେଳେ ଯୋଉ ପୂର୍ବ ଦେଉଥିଲେ ଯେ ବାରରେ ଯାହାକି ଯେତେବେଳେ ବୁକିଂ ଚାଲିଥିଲା, ଏବେ ଜୋରଦାର ସେଲିବ୍ରେସନ ଚାଲିଛି। ଆମେ କହିବା ବେଙ୍ଗଲୋରର ହଉଛି ଦୁଇଟି ଜାଗା, ଗୋଟେ କୋରମଙ୍ଗଲା, ଆମେ ଅନ୍ୟ ଜାଗାଟି କହିବା ଯଦି ଏମଜି ରୋଡ। ଏଠାରେ ପାଖାପାଖି ଯୋଉ ପୋଲିସ ପ୍ରଶାସନ ପକ୍ଷରୁ 10 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି, ଯାହାକି ସବୁ ସ୍ଥାନରେ ମଧ୍ୟ ଚେକିଂ ଚାଲିଛି। ଏଥିସହିତ ବାର ଆଉ ପବ୍, ଆପଣ ରେଷ୍ଟୁରାଣ୍ଟ କଥା କୁହନ୍ତୁ, ରେଷ୍ଟୁରାଣ୍ଟ ଗୁଡ଼ିକରେ ଧୁମଧାମରେ ସେଲିବ୍ରେସନ କରାଯାଉଛି। ତା ସହିତ ଆପଣ ଗୋଟେ କଥା କହିବି, ମାସ୍କଟାକୁ ବାଧ୍ୟତାମୂଳକ କୁହାଯାଇଛି, ଯାହାକି ଯୋଉ ସରକାରଙ୍କର ଗାଇଡଲାଇନ ଅଛି, ନିଶ୍ଚିତ ଭାବରେ ମାସ୍କ ବାଧ୍ୟତାମୂଳକ ଆମେ କହିପାରିବା। କିନ୍ତୁ ଆମେ ଦେଖିଛୁ ମାସ୍କ ମଧ୍ୟ ଯେହେତୁ ଜିରୋ ନାଇଟ୍ ଏଠି ମସଗୁଲ ଅଛନ୍ତି, ଯୋଉ ଜିରୋ।
ନାଇଟ୍ ସେଲିବ୍ରେସନ, କାରଣ 2 ବର୍ଷ ହେବ ସେମାନେ ସେଲିବ୍ରେସନ କରିପାରିନାହାନ୍ତି। ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ ସେମାନେ କରୁଛନ୍ତି, ଗୋଟେ ଆମେ କହିପାରିବା ଯେ ସମସ୍ତେ ମସଗୁଲ ଅଛନ୍ତି। 2023ର ଯୋଉ ଆଗମନ ଅଛି, 2022କୁ ବିଦାୟ ଦେଉଛନ୍ତି, ସମସ୍ତେ ମସଗୁଲ ଅଛନ୍ତି। କିନ୍ତୁ ବେଶ ଧୁମଧାମରେ ଆମେ ଯଦି କହିବା, ରେଷ୍ଟୁରାଣ୍ଟ, କ୍ଲବ, ବାର ଗୁଡ଼ିକରେ ମଧ୍ୟ ଧୁମଧାମରେ ସେଲିବ୍ରେସନ କରାଯାଉଛି। ପ୍ରିୟ।
ବିଲକୁଲ ଗୋବିନ୍ଦ, କ୍ୟାଲେଣ୍ଡର ବଦଳିଯିବ, ଆଉ ଏକ ନୂଆ ସଂଖ୍ୟା 2023, ଏକ ନୂଆ ବର୍ଷ ଅନେକ ଉତ୍ସାହ, ଅନେକ ସମ୍ଭାବନା, ଅନେକ ଉଦ୍ଦୀପନା ଆଣିବ, ଏଇ ଆଶା ସମସ୍ତଙ୍କର ରହିବ। ସମ୍ଭବ ହେଉଛି ଆଉ କିଛି ପ୍ରତିକ୍ରିୟା ନେବା ପାଇଁ?
ନିହାତି ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବେ ଯେ ମ୍ୟାଡାମ, ଆପଣ କଣ କହିବେ, ଯୋଉ ମାସ୍କ ବାଧ୍ୟତାମୂଳକ ଅଛି, କଣ କହିବେ ଆପଣ?
ବହୁତ ବଢିଆ ଲାଗୁଛି। ନୂଆ ବର୍ଷ 2 ବର୍ଷ ପରେ ବଢିଆ କରୋନା ସରିଲା, ଏଇଟା ଆମେ ବଢିଆ ମସ୍ତ ଏନ୍ଜୟ କରୁଛୁ ଆଉ ବହୁତ ଖୁସି ଲାଗୁଛି। ସମସ୍ତେ ମସ୍ତ, ମାନେ ବହୁତ ଖୁସି ଲାଗୁଛି। Thank you, happy new year to all of you.
କଣ କହିବେ, ଯୋଉ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଯୋଉ ଡିକ୍ଲେୟାର କରିଛି ମାସ୍କ ବାଧ୍ୟତାମୂଳକ, ସମସ୍ତେ ମାସ୍କ
ମାସ୍କ ତ ପିନ୍ଧିବା ଦରକାର। ନୋ ଡାଉଟ, ମୁଁ ବି ପିନ୍ଧିନି, because ଝାଳ ହେଇଛି, ଡ୍ୟାନ୍ସ କରୁଛୁ, ଝାଳ ହେଇଛି। ମାସ୍କ ପିନ୍ଧିବା ଦରକାର ଆଉ ନିଜକୁ ଜାଗ୍ରତ କରିବା ଦରକାର ଆଉ ଯେତେ ପାରିବା ବେଶୀ କ୍ରାଉଡ ନ ହେଇକି କମ କ୍ରାଉଡରେ ସବୁ କରିବା ଦରକାର।
2 ବର୍ଷ ହେଲା ସେଲିବ୍ରେସନ କରିନଥିଲେ, ଏ ବର୍ଷ କେତେ ଉତ୍ସାହ?
ବହୁତ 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 ଉତ୍ସାହ ଅଛି। ମାନେ ଆମେ ଭାବି ପାରିବୁନି, ବହୁତ ଖୁସି ଅଛୁ। ବଟ୍ କରନ୍ତୁ, ସବୁ ଖୁସି କରନ୍ତୁ, ଏନ୍ଜୟ କରନ୍ତୁ, ତା ସହିତ ନିଜ ଜାଗ୍ରତ ବି ରୁହନ୍ତୁ।
ନିହାତି ନିହାତି ଯାହାକି ଆମେ
ବିଲକୁଲ ଗୋବିନ୍ଦ, ଆମେ ଚିତ୍ର ଦେଖିପାରୁଛୁ, ଇଏ ହେଉଛି ବେଙ୍ଗାଲୁରୁ ଚିତ୍ର, ଗୋଟିଏ ଆପାର୍ଟମେଣ୍ଟ ପରିସର ଚିତ୍ର, ଯେଉଁଠି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସେଲିବ୍ରେସନରେ, ଉତ୍ସବରେ ସାମିଲ ହୋଇଛନ୍ତି ଏବଂ ଖୁସି ଖୁସିରେ ବିଦାୟ ଦେଉଛନ୍ତି 2022କୁ। ଏବଂ ଅପେକ୍ଷାରତ ସମସ୍ତଙ୍କର 12ଟା ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଜୋର ଏକ ଜବରଦସ୍ତ ଢଙ୍ଗରେ, ନିଆରା ଢଙ୍ଗରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ।